ଆଜି ଆମେ ବିନା ପିଆଜ ରସୁଣରେ ଖୁବ୍ କମ୍ ତେଲ ମସଲା ଦେଇକି ବନ୍ଧାକୋବି ବା ପତ୍ରକୋବିରେ ବହୁତ ହି ସ୍ୱାଦିଷ୍ଟ ଏକ କୋଫ୍ତା ତରକାରୀ ତିଆରି କରିବା। ଆଶା କରୁଛି ଆପଣମାନଙ୍କୁ ଏଇ ରୋଷେଇଟା ନିଶ୍ଚୟ ଭଲ ଲାଗିବ। ରୋଷେଇ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିନେବେ। ଆଉ ଏପରିକା ଇଣ୍ଟରେଷ୍ଟିଂ ଆଉ ସବୁଠୁ ସହଜିଆ ରେସିପି ସବୁ ଦେଖିବା ପାଇଁ ଆଉ କୌଣସି ଭିଡ଼ିଓସ୍କୁ ମିସ୍ ନ କରିବା ପାଇଁ ମୋ ଚ୍ୟାନେଲ ରଶ୍ମିସ୍ କିଚେନକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ଆମର ଏଇ ଟେଷ୍ଟି ରେସିପି। ଏଇ ତରକାରୀ ତିଆରି କରିବା ପାଇଁ ପ୍ରଥମେ ଆମେ ଗୋଟେ ମସଲା ପେଷ୍ଟ ରେଡ଼ି କରିବା। ସେଥିପାଇଁ ଆମେ ନେଇଛେ 4-5ଟା କାଜୁ, ଯେଉଁଟାକି ମୁଁ ଫାଳ କରିଦେଇଛି, ଅଧ ଚାମଚ କସୁରୀ ମେଥି, ଅଧ ଚାମଚ ଗୋଲମରିଚ, 2ଟା ଗୁଜୁରାତି ଆଉ ଛୋଟ ଛୋଟ ପିସ୍ରେ ମୁଁ ଡାଲଚିନି ନେଇଛି, ତା ସହିତ 2ଟା କଞ୍ଚା ଲଙ୍କା। ଏସବୁକୁ ଆମେ ଅଳ୍ପ ପାଣି ଦେବା ଆଉ ଚିକଣ କରିକି ବାଟି ନେବା। ଏଇ କାଜୁର ମସଲା ପେଷ୍ଟ ଆମର ରେଡ଼ି ହେଇଯାଇଛି। କାଜୁ ପେଷ୍ଟକୁ ଆମେ ସାଇଡ଼୍ରେ ରଖିବା, ଯାହାକି ଆମ ତରକାରୀ କଲାବେଳେ ୟୁଜ୍ରେ ଆସିବ। ସେଇଥିପାଇଁ ୟାକୁ ଆମେ ସାଇଡ଼୍ରେ ରଖିନେଲେ। ୟା ସହିତ ଆମେ ଟମାଟରରେ ଆଉ ଏକ ମସଲା ପେଷ୍ଟ ରେଡ଼ି କରିବା। ମୋ ପାଖରେ ଏକଦମ ଛୋଟ ଛୋଟ ସାଇଜ୍ର ଟମାଟର ଥିଲା, ସେଥିପାଇଁ ମୁଁ 6ରୁ 7ଟା ନେଇଛି। ବଡ଼ ସାଇଜ୍ର ଥିଲେ 1ରୁ 2ଟା ନେବେ। ତା ସାଙ୍ଗରେ ଆମେ କ'ଣ କରିବା, ଅଧ ଚାମଚ ଜିରା, ଅଧ ଚାମଚ ଧନିଆ ପକାଇ ନେବା, ଖଣ୍ଡେ ଅଦା ପକାଇଦେବା, ଅଧ ଇଞ୍ଚର ଅଦା ଦେବା, ଆଉ ତାକୁ ପେଷ୍ଟ କରିଦେବା। ଦରକାର ପଡ଼ିଲେ ପାଣି ଦେବେ, ନହେଲେ ଦରକାର ନାହିଁ। ସେଇ ପେଷ୍ଟ ଆମେ ସାଇଡ଼୍ରେ ରଖିନେଲେ। ଏବେ ଆମେ ପତ୍ରକୋବି ବା ବନ୍ଧାକୋବିକୁ ଛୋଟ ଛୋଟ ସାଇଜ୍ରେ କାଟି ନେବା। ଗୋଟେ ବଡ଼ ଜାଗାରେ କାଢ଼ି ନେବା। କପ୍ରେ ମାପିଲେ 2 କପ୍ ପାଖାପାଖି ଏଇ ବନ୍ଧାକୋବି ହେବ। ଏବେ ଆମେ ଏଥିରେ 2 ଚାମଚ ବେସନ ମିଶାଇଦେବା, କଞ୍ଚା ବେସନ। ଏବେ ଆମେ ଏଥିରେ 2 ଚାମଚ ଅଟା ମିଶାଇବା। ଆଉ ଅଟାକୁ ଆପଣ ପାଖରେ ରଖିଥିବେ, ପରେ ମଧ୍ୟ ଆପଣ ଆଡ଼୍ କରିବେ ଦରକାର ପଡ଼ିଲେ। ହଳଦୀ ଆମେ 1/3 ଟି ସ୍ପୁନ୍ ପକାଇଲେ, ଆଉ ଲଙ୍କା ଗୁଣ୍ଡ ଆପଣ ଟେଷ୍ଟ ଅନୁସାରେ ପକାଇବେ, କଞ୍ଚା ଲଙ୍କା ବି ପକାଇ ପାରିବେ। ଜୁଆଣି ପକାଇବା 1/3 ଟି ସ୍ପୁନ୍, ତାକୁ ଆମେ ହାତରେ ଏମିତି କ୍ରସ୍ କରିଦେବା, ତାକୁ ପକାଇ ନେବା। ଫ୍ଲେଭର ବହୁତ ବଢ଼ିଆ ଆସିବ ଆଉ ହଜମ ଶକ୍ତିରେ ମଧ୍ୟ ବହୁତ ହେଲ୍ପ କରେ। ତା ସାଙ୍ଗରେ ଲୁଣ ପକାଇବା ଟେଷ୍ଟ ଅନୁସାରେ। ପ୍ରଥମରୁ ଆପଣ ଅଳ୍ପ ଲୁଣ ପକାଇକି ପରେ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଲୁଣଟା କମ୍ପଲସରି ପକାଇବେ। ଲୁଣ ଏବେ ପକାଇବା ଦ୍ୱାରା କ'ଣ ହେବ ନା କୋବିଟା ସଫ୍ଟ ହେବ। ପ୍ରଥମରୁ ଏମିତି ମକଚି ମକଚି ତାକୁ ଆପଣ ଚକଟିବେ। ପ୍ରଥମରୁ ପାଣି ଦେବେନି, ଏମିତି ମକଚି ମକଚି ଆପଣ ତାକୁ ଚକଟିବେ। ଦେଖିବେ ଧୀରେ ଧୀରେ ତାହା ନରମ ହେଉଛି। କୋବି ବହୁତ ନରମ ହେଇଗଲା ପରେ ସେଥିରୁ ବହୁତ ପାଣି ଛାଡ଼ିବ ଆଉ ଆପଣଙ୍କର ଏଇଟା ବାନ୍ଧିବା ପାଇଁ ବହୁତ ଇଜି ହେବ। ଦରକାର ପଡ଼ିଲେ କ'ଣ କରିବେ ନା ଅଳ୍ପ ଅଳ୍ପ ପାଣି ଏମିତି ଛିଞ୍ଚିବେ ଆଉ ଛିଞ୍ଚି ଛିଞ୍ଚିକି ତାକୁ ଆପଣ ଏମିତି ମିଶି ଚାଲିଥିବେ, ଚକଟି ଚାଲିଥିବେ। ଏ ଦେଖନ୍ତୁ, ଧୀରେ ଧୀରେ ଆପଣ ତାକୁ ଚକଟି ଚାଲିବେ, ତାହା ଧୀରେ ଧୀରେ ବାଇଣ୍ଡ ହେବା ଷ୍ଟାର୍ଟ ହେଇଯିବ। ଆବଶ୍ୟକ ପଡ଼ିଲେ ଆମେ ଏଥିରେ ଅଟା ଦେଉଥିବା, ଏମିତି ଗୋଟେ ଗୋଟେ ଚାମଚ ଅଟା ମିଶାଇବା ଆଉ ଏଥିରେ ଅଳ୍ପ ଅଳ୍ପ ପାଣି ଛିଞ୍ଚି ଛିଞ୍ଚିକିନା ତାକୁ ଆମେ ମିଶାଇ ଚାଲିବା, ତାକୁ ଆମେ ବାଇଣ୍ଡ କରି ଚାଲିବା। ଯେତେବେଳେ ଆପଣ ହାତରେ ତାକୁ ଗୋଳେଇବେ ନା, ଆପଣ ଜାଣିପାରିବେ କେମିତି ହେଉଛି ବୋଲି। ବହୁତ ହି ସହଜ ଏ ମେଥଡ଼ଟା, ଜଷ୍ଟ 5 ମିନିଟ୍ ଲାଗିବ ଆପଣମାନଙ୍କୁ ଏସବୁ ଚକଟିବା ପାଇଁ। ତାପରେ ଆପଣଙ୍କର କୁକିଂ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଏଇଟା ଜମା ବି ଧରି ହେଉନି, ସେଥିପାଇଁ ଆମେ ଆଉ ଟିକେ ଅଟା ଏଥିରେ ପକାଇବା। ଟୋଟାଲ ଆମେ ଏଥିରେ 5 ଚାମଚ ଅଟା ମିଶାଇଲେ ଆଉ ଅଳ୍ପ ଅଳ୍ପ କରି ପାଣି ମିଶାଇକି ତାକୁ ଆମେ ଚକଟିଛେ। ଏ ଦେଖନ୍ତୁ, ତାକୁ ଜମା ବି ପାଣିଆ କରିବେନି, ପକୁଡ଼ି କଲା ଭଳିଆ ବି କରିବେନି, ପୁରା ମଞ୍ଚୁରିଆନ ପାଇଁ ଯେମିତି ଆମେ କୋବିକୁ ଚକଟୁଛେ ଏକ୍ଜାକ୍ଟଲି ସେମିତି ଆପଣ ଚକଟିବେ। ଏ ଦେଖନ୍ତୁ, ଏଇ ଟାଇପ୍ର। ଧନିଆ ପତ୍ର ପକାଇ ନେବା ଆଉ ତାକୁ ଗୋଳେଇ ଦେବା, ଭଲ ଭାବରେ ମିଶାଇ ଦେବା। କୋଫ୍ତା ପାଇଁ ଆମର ଏ କୋବି ପୁରାପୁରି ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଭାବରେ ରେଡ଼ି ହେଇଛି। ଏଇଠି ଦେଖନ୍ତୁ, ବହୁତ ହି ବଢ଼ିଆ ଭାବରେ ଆପଣ ତାକୁ ହ୍ୟାଣ୍ଡେଲ୍ କରିପାରିବେ। ବର୍ତ୍ତମାନ ହାତକୁ ଭଲ ଭାବରେ ଧୋଇ ନେବା ଆଉ ତାକୁ ପାଣି ହାତ କିମ୍ବା ତେଲ ହାତ ହେଇକି ଛୋଟ ଛୋଟ ବଲ୍ସ ବନେଇବା। ଏଇ ଟାଇପ୍ର ଆପଣ ତେଲ ହାତରେ ବି କରିପାରିବେ, ପାଣି ହାତରେ ବି କରିପାରିବେ। ଛୋଟିଆ ଛୋଟିଆ ବଲ୍ସ ବନେଇକି ଆମେ ତାକୁ ଏମିତି ରଖି ରଖି ଯାଉଥିବା। ଯେମିତି ଆମେ ମଞ୍ଚୁରିଆନ ପାଇଁ ବଲ୍ସ ବନାଉଛେ, ଏକ୍ଜାକ୍ଟଲି ସେମିତି ତାକୁ ଆମେ ଛୋଟ ଛୋଟ ବଲ୍ସ ବନେଇ ନେବା। ଏଇ ଟାଇପ୍ର ଛୋଟ ଛୋଟ ବଲ୍ସକୁ ଆମେ ପ୍ରସ୍ତୁତ କରିକି ଏ ପ୍ଲେଟ୍ରେ ରଖିନେବା। କୋଫ୍ତାକୁ ସିଝେଇବା ପାଇଁ ଗୋଟେ ପ୍ଲେଟ୍ ରେଡ଼ି କରିବା, ଯେଉଁଥିରେ କି ସବୁ କୋଫ୍ତା ରହିଯିବ। ଆପଣ ଚାହିଁଲେ ଇଟିଲି ହାଣ୍ଡିରେ କିମ୍ବା ଆପଣ ଚାହିଁଲେ ଷ୍ଟିମରରେ ମଧ୍ୟ ତାକୁ ଷ୍ଟିମ୍ କରିପାରିବେ। ମୁଁ ତାକୁ କଡ଼େଇରେ ସିଝେଇବି। ଆପଣମାନଙ୍କୁ ଇଜି ପ୍ରୋସେସ୍ ବତାଉଛି, ଆପଣମାନେ ବି ବହୁତ ସହଜ ଭାବରେ ଏଇ କୋଫ୍ତା ଗୁଡ଼ାକୁ ସିଝେଇ ପାରିବେ। ତ ଏଠି ଆମେ ପ୍ଲେଟ୍ରେ ତେଲ ଲଗେଇକି ତା ଉପରେ ସବୁ କୋଫ୍ତାକୁ ସଜେଇକି ରଖିନେବା ଏଇ ଟାଇପ୍ର। ତେବେ ଚାଲନ୍ତୁ କଡ଼େଇରେ ଆମେ ପାଣି ଗରମ କରିବା ଆଉ ପାଣି ଉପରେ ୟାକୁ ରଖିକି ସିଝେଇ ନେବା। କଡ଼େଇ ମୁଁ ଏଠି ଗ୍ୟାସ୍ ଉପରେ ରଖିନେଇଛି। କଡ଼େଇ ଭିତରେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଏବେ ଆମେ ତା ଭିତରେ ଗୋଟେ ଷ୍ଟାଣ୍ଡ ରଖୁଛେ। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନାହିଁ, ତାହେଲେ ଯେକୌଣସି ଗୋଟେ ପ୍ଲେଟ୍କୁ ଓଲଟେଇକି ତାକୁ ଆପଣ ରଖିପାରିବେ। ଏବେ ଆମେ ପାଣିକୁ ଗରମ କରିବା ପାଇଁ ରଖିଦେଇଥିଲେ। ପାଣି ଗରମ ହେଇଗଲା ପରେ ଆମର କୋଫ୍ତାର ଷ୍ଟାଣ୍ଡଟାକୁ ଏଥିରେ ରଖିନେବା। ଏକଦମ ବହୁତ ହି ସତର୍କତାର ସହିତ ଆପଣ ରଖିବେ ଏଇ ଟାଇପ୍ର। ପୁରା ମଝାମଝି ରଖିନେବେ, ଯେଉଁଥିରେ କି ବହୁତ ଭଲ ଭାବରେ ତାକୁ ଷ୍ଟିମ୍ ମିଳିବ ଆଉ ବହୁତ ବଢ଼ିଆ ଭାବରେ ତାହା ସିଝିବ। ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ 5 ମିନିଟ୍ ହାଇ ଫ୍ଲେମ୍ରେ ରଖିବା, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆଉ 10 ମିନିଟ୍ ପାଇଁ ସିଝେଇବା। ଟୋଟାଲ୍ ଆମେ ତାକୁ 15 ମିନିଟ୍ରୁ 20 ମିନିଟ୍ ପର୍ଯ୍ୟନ୍ତ ସିଝେଇବା। ଏ କୋଫ୍ତାର ସାଇଜ୍ ବହୁତ ଛୋଟ ଅଛି, ସେଥିପାଇଁ 15 ମିନିଟ୍ରେ ବି ହେଇଯିବ। ତ ୟାକୁ ଆମେ ପ୍ରଥମେ ହାଇ ଫ୍ଲେମ୍ରେ 5 ମିନିଟ୍ ସିଝାଉଛେ, ତାପରେ ଆମେ ସ୍ଲୋ ଫ୍ଲେମ୍ କରିକି ବା ମିଡ଼ିୟମ୍ ଫ୍ଲେମ୍ କରିକି ଆଉ 10 ମିନିଟ୍ ସିଝେଇବା। ତ ଆପଣମାନେ ଦେଖିପାରୁଛନ୍ତି, ଆମର ଏଇ ଛୋଟ ଛୋଟ କୋଫ୍ତା ବଲ୍ ଗୁଡ଼ିକ ସିଝିଗଲାଣି। ସିଝିଗଲା ପରେ ଆମେ ତାକୁ କାଢ଼ି ନେବା। ପ୍ଲେଟ୍କୁ ବହୁତ ସତର୍କତାର ସହିତ ଯେମିତି ଆପଣ ରଖିଥିଲେ ସେମିତି ଆପଣ କାଢ଼ି ନେବେ। ମୁଁ ଏଇଠି ଗୋଟେ ଭାତ ଚଟୁ ବା ଛଣା ଚଟୁ ବ୍ୟବହାର କରୁଛି, ଯେଉଁଥିରେ କି ବହୁତ ଇଜିରେ ତାହା ବାହାରି ଆସିଥାଏ। ଏଇ ଦେଖନ୍ତୁ, ଏଇ ଟାଇପ୍ର ସତର୍କତାର ସହିତ ବାହାର କରିଦେବେ। ଅଳ୍ପ ପାଣି ବାକି ଅଛି। ତ ଦେଖନ୍ତୁ, ଏଠି ଆମର କୋଫ୍ତା ବହୁତ ଭଲ ଭାବରେ ସିଝି ଯାଇଛି। ତେବେ ଚାଲନ୍ତୁ ଏସବୁକୁ ଆମେ ଟିକେ ଫ୍ରାଏ କରିଦେବା। ଫ୍ରାଏ କରିବା ପାଇଁ ମୁଁ ବହୁତ ହି ଅଳ୍ପ ତେଲ ବ୍ୟବହାର କରୁଛି। ଆପଣ ଚାହିଁଲେ ତାକୁ ଡିପ୍ ଫ୍ରାଏ ବି କରିପାରିବେ, ଅଧିକ ତେଲରେ ବି ଫ୍ରାଏ କରିପାରିବେ, କିନ୍ତୁ ମୁଁ ଏଠି ବହୁତ କମ୍ ତେଲ ବ୍ୟବହାର କରୁଛି। ତେଲ ଗରମ ହେଇଗଲା ପରେ ଆମେ ସବୁ କୋଫ୍ତା ବଲ୍ସକୁ ଏଥିରେ ପକେଇକି ଫ୍ରାଏ କରିଦେବା। ଏଇ କୋଫ୍ତା ବଲ୍ ଗୁଡ଼ିକୁ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଇନିସିଆଲି ଜମା ବି ଚାମଚ ଲଗେଇବେନି, ନହେଲେ ତାହା ଫାଟି ଯାଇପାରେ। ବହୁତ ହି ସଫ୍ଟ ହେଇଥାଏ, ସେଇଥିପାଇଁ ଆଉ ପ୍ରଥମରୁ ଏମିତି କଡ଼େଇକୁ ଏପଟ ସେପଟ କରିକି ଲେଉଟେଇ ଦେବେ। ତାପରେ ଆପଣ ତାକୁ ଚାମଚରେ ଏପଟ ସେପଟ କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ। ବହୁତ ହି ବଢ଼ିଆ ଆମର ଏଇ କୋଫ୍ତା ବଲ୍ ଗୁଡ଼ିକ ଭାଜି ହେଇଗଲାଣି। ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛେ। ଆମେ ସବୁ କୋଫ୍ତାକୁ ବାହାର କରିଦେଲେଣି। କେତେ ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି ଦେଖନ୍ତୁ। କଡ଼େଇ ଆମର ଗରମ ଅଛି। ତେବେ ଚାଲନ୍ତୁ ଏଥିରେ ଆମେ ତେଲ ପକାଇବା ଆଉ ଆମର ତରକାରୀ ବନେଇବା। ମୁଁ ଛୋଟ ଚାମଚରେ ତେଲ ଦେଉଛି, ଆପଣ ଚାହିଁଲେ ବଡ଼ ଚାମଚରେ ବି ଦେଇପାରିବେ, କିନ୍ତୁ ଛୋଟ ଚାମଚରେ ନେଲେ 4ରୁ 5 ଚାମଚ ମୁଁ ଏଠି ଦେଉଛି, ବଡ଼ ଚାମଚରେ ନେଲେ 3 ଚାମଚ ନେବେ। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଟମାଟୋ ପେଷ୍ଟକୁ ପକାଇ ନେବା, ଯେଉଁଟାକି ଆମେ ଭିଡ଼ିଓର ଷ୍ଟାର୍ଟିଂରୁ ବନେଇଥିଲେ ଟମାଟୋ ପେଷ୍ଟ, ତାକୁ ଆମେ ଏଇଠି ପକାଇ ନେବା। ଆଉ ଏଠି ଜାର୍ରେ ଲାଗିଥିବା ଟମାଟୋ ପେଷ୍ଟକୁ ଟିକେ ପାଣି ଦେଇକି ବି ପକାଇଦେଲେ ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଏସବୁକୁ ଆମେ ଟିକେ ସମୟ ପାଇଁ କଷି ନେବା। ବର୍ତ୍ତମାନ ଏଥିରେ ଆମେ ହଳଦୀ ଅଧ ଚାମଚ ପକାଇ ନେବା। ଲଙ୍କା ଗୁଣ୍ଡ ଆପଣ ଟେଷ୍ଟ ଅନୁସାରେ ପକାଇବେ। କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଆପଣ ଚାହିଁଲେ ପକାଇ ପାରିବେ। ମୁଁ ଏଇଠି ଅଧ ଚାମଚ ପକାଉଛି, ଯେଉଁଥିରେ କି କଲର୍ ବହୁତ ବଢ଼ିଆ ଆସିବ। ଏସବୁକୁ ଆମେ ମିଶାଇ ନେବା। ବର୍ତ୍ତମାନ ମସଲାରେ ଅଧ ଚାମଚ ଚିନି ମିଶାଇବା। ଆପଣ ଟେଷ୍ଟ ଅନୁସାରେ ଚିନି ମିଶାଇ ପାରିବେ, ମାନେ ଯଦି ଆପଣ ତରକାରୀକୁ ଟିକେ ମିଠା ହେଲେ ଭଲ ପାଆନ୍ତି ତାହେଲେ ଆପଣ ଗୋଟେ ଚାମଚ ବି ପକାଇ ପାରିବେ। ଟେଷ୍ଟ ଅନୁସାରେ ଲୁଣ ପକାନ୍ତୁ, ଯେତିକି ଆବଶ୍ୟକ ଆପଣଙ୍କର ତରକାରୀ ପାଇଁ ଆପଣ ଲୁଣ ପକାନ୍ତୁ। ଭଲ ଭାବରେ ଗୋଳେଇ ଦେଲେ। ବର୍ତ୍ତମାନ ଆମେ ଏଥିରେ କାଜୁ ମସଲା ପେଷ୍ଟକୁ ପକାଇ ନେବା। ପାଣି ଦେଇଦେବା, ଭଲ ଭାବରେ ଗୋଳେଇ ଦେବା ଏଥିରେ। ମସଲାକୁ ଜଲ୍ଦି କଷି ହେବା ପାଇଁ ଆମେ ତାକୁ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି ତାକୁ ଆମେ ମଝିରେ ମଝିରେ ଘୋଡ଼େଇ ଘୋଡ଼େଇ ଦେଉଥିବା ଆଉ ତାକୁ କଷି କଷି ଦେଉଥିବା। ଆପଣମାନେ ଦେଖିବେ, ଏଇ ମସଲା ଯେତେବେଳେ ଆପଣ ଘୋଡ଼େଇକି କଷୁଛନ୍ତି, ସେତେବେଳେ ଯେଉଁ ମସଲାଟା 10 ମିନିଟ୍ରେ କଷି ହେବା କଥା ସେଟା 5 ମିନିଟ୍ରେ କଷି ହେଉଛି, ମାନେ ଟାଇମ୍ ରିଡ୍ୟୁସ୍ ହେଇଯାଉଛି, ଆମର ଟାଇମ୍ ବଞ୍ଚିଯିବ। ତ ସେଥିପାଇଁ ଆମେ ତାକୁ ଘୋଡ଼େଇ ଘୋଡ଼େଇ କଷିବା। କିଛି ଖଣ୍ଡ କାଜୁ ମିଶାଇଦେବା, ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମସଲା ବଢ଼ିଆ ଭାବରେ କଷି ହେଇଗଲାଣି, ବାସ୍ନା ବହୁତ ବଢ଼ିଆ ଆସୁଛି। ଆଉ ବେଶୀ କଷିବା ଦରକାର ନାହିଁ। ଏଥିରେ ଆମେ ଝୋଳ ପାଇଁ ପାଣି ପକାଇ ନେବା। ମୁଁ ଗୋଟେ ଗ୍ଲାସ୍ ପାଣି ଦେଉଛି, ଆପଣ ଗରମ ପାଣି ବି ଦେଇପାରିବେ, ନର୍ମାଲ ପାଣି ବି ଦେଇପାରିବେ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଆଉ ହାଇ ଫ୍ଲେମ୍ରେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିବା। ମଝିରେ ମଝିରେ ଏମିତି ଗୋଳେଇ ଦେବା, ଯାହାଦ୍ୱାରା କି ମସଲାଟା ଭଲ ଭାବରେ ଝୋଳ ସାଙ୍ଗରେ ମିଶିଯିବ। ଯେତିକି ଗ୍ରେଭି ଆବଶ୍ୟକ ଆପଣ ସେତିକି ପାଣି ଦେଇପାରିବେ, କିନ୍ତୁ ଏଥିରେ ବେଶୀ ଗ୍ରେଭି ହେଲେ ବି ତରକାରୀ ଭଲ ଲାଗିବନି, ସେଥିପାଇଁ ବେଶୀ ପାଣି ଦେବେନି। ଘୋଡ଼େଇ ଦେବା, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ହାଇ ଫ୍ଲେମ୍ରେ ଏଇ ଝୋଳଟାକୁ ଫୁଟିବା ପାଇଁ ଦେବା। ଏଠି ଆମର ଝୋଳ ଫୁଟିଗଲାଣି, ଦେଖନ୍ତୁ। ଝୋଳ ଫୁଟିଗଲା ପରେ ତା ଭିତରେ ଆମେ ସବୁ କୋଫ୍ତା ବଲ୍ସକୁ ଦେଇଦେବା। ଏକଦମ ହାଲକା ହାତରେ ତାକୁ ଆପଣ ଗୋଳେଇବେ, ଜମା ବି ଜୋର କରିକି ଗୋଳେଇବେନି, ନହେଲେ କୋଫ୍ତା ବଲ୍ସ ଭାଙ୍ଗିଯିବ। ଏବେ ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି ଆମେ ତାକୁ ପ୍ରଥମେ ଟିକେ ହାଇ ଫ୍ଲେମ୍ କରିଦେବେ। ଟିକେ ଫୁଟି ହେଇଗଲା ପରେ ଗ୍ୟାସକୁ ସ୍ଲୋ କରିକି 1 ମିନିଟ୍ ଆଉ 2 ମିନିଟ୍ ପାଇଁ ତାକୁ ଆପଣ ଏମିତି ସିଝିବା ପାଇଁ ଦେବେ। 1-2 ମିନିଟ୍ ପରେ ଆପଣମାନେ ଦେଖିବେ ଏଇ ତରକାରୀର ସାଇଡ଼ରୁ ତେଲ ଛାଡ଼ି ଯାଇଥିବ ଆଉ ଆମର ଯେଉଁ ଗ୍ରେଭିଟା ବହଳା ହେଇଯାଇଥିବ। ୟାଠୁ ଅଧିକା ବହଳା ଜମା କରିବେନି, ନହେଲେ କ'ଣ ହେବ, ଏଇଟା ବହୁତ ଜଲ୍ଦି ବସି ଯାଇଥାଏ। ତ ଏଠି ଦେଖନ୍ତୁ, ଗ୍ୟାସ୍ ଆମର ଅନ୍ ଅଛି, କିନ୍ତୁ ୟାକୁ ବେଶୀ ଆମେ ଘୋଡ଼େଇକି କିମ୍ବା ତାକୁ ଆମେ ବେଶୀ ସମୟ ପାଇଁ ସିଝେଇବାନି, ନହେଲେ ଆମର କୋଫ୍ତା ବଲ୍ସ ବି ଏତେ ସଫ୍ଟ ଯେ ତାହା ବି ଭାଙ୍ଗିଯିବ। ତ ସେଥିପାଇଁ କୋଫ୍ତା ବଲ୍ସ ତ ବହୁତ ବଢ଼ିଆ ଭାବରେ ଫୁଲିଗଲାଣି, ଆଉ ବେଶୀ ତାକୁ ଆମେ ଫୁଟେଇବାନି। 2 ମିନିଟ୍ ପରେ ଆମର ଏଇ ତରକାରୀଟା ରେଡ଼ି ହେଇଗଲାଣି। ତା ଉପରେ ଆମେ ଧନିଆ ପତ୍ର ପକେଇଦେବା ଆଉ ତା ସହିତ ଅଧ ଚାମଚ କସୁରୀ ମେଥି ତାକୁ ଆମେ ଏଇଠି ପକେଇ ନେଉଛେ। ବହୁତ ବଢ଼ିଆ ଫ୍ଲେଭର ଆସିବ। ତ କସୁରୀ ମେଥି ଆମେ ଏଇଠି ପକେଇ ନେଲେଣି। ଏବେ ଆମେ ଏଇଥିରେ ଅଧ ଚାମଚ ଟମାଟୋ କ୍ୟାଚଅପ୍ ବା ଟମାଟୋ ସସ୍, ଯାହା ବି ଆପଣଙ୍କ ପାଖରେ ଅଛି, ଯେଉଁଟା ବି ଆପଣ ଖାଉଛନ୍ତି, ସେ ଅନୁସାରେ ଆପଣ ଅଧ ଚାମଚ ପକାଇ ନିଅନ୍ତୁ। ଏଥିରେ ବହୁତ ଭଲ ଫ୍ଲେଭର ଆସିଥାଏ। ଆଉ ଯଦି ଆପଣଙ୍କ ପାଖରେ ବିନା ପିଆଜ ରସୁଣ ବାଲା ଟମାଟୋ ସସ୍ ଅଛି, ତାକୁ ବି ଆପଣ ପକାଇ ପାରିବେ। ଯଦି ଆପଣ ଟମାଟୋ ସସ୍ ଆଦୌ ଖାଉନାହାନ୍ତି, ତାହେଲେ ଆପଣ ତାକୁ ସ୍କିପ୍ କରିବେ। କିନ୍ତୁ ଟମାଟୋ ସସ୍ ପକାଇଲେ ୟାର ଟେଷ୍ଟ ପୁରାପୁରି ପୁରାପୁରି ଭୋଜି ତରକାରୀ ଭଳିଆ ହେଇଥାଏ। ତ ଆପଣ ୟାକୁ ନିଶ୍ଚୟ ପକାନ୍ତୁ, ବହୁତ ଟେଷ୍ଟି ଲାଗିବ ଏଇ ତରକାରୀ। ଦେଖନ୍ତୁ, ଏ କୋଫ୍ତା ବଲ୍ ଗୁଡ଼ାକ କେତେ ବଢ଼ିଆ ଭାବରେ ଫୁଲି ଯାଇଛି ଆଉ ଆମର ଗ୍ରେଭି ଦେଖନ୍ତୁ ଧୀରେ ଧୀରେ ବହଳା ହେବା ଷ୍ଟାର୍ଟ ହେଇଗଲାଣି। ଗ୍ୟାସକୁ ଆମେ ବନ୍ଦ କରିଦେବା। ଆମର ଏଠି ତରକାରୀ ରେଡ଼ି ହେଇଗଲାଣି। ତା ଉପରେ ଆମେ ଧନିଆ ପତ୍ରରେ ସଜେଇଦେବା। ଦେଖନ୍ତୁ, ଆମର ତରକାରୀ ଏବେ ବି ବହୁତ ସୁନ୍ଦର ଦେଖାଯାଉଛି। ୟାକୁ ଆହୁରି ସୁନ୍ଦର ଦେଖାଯିବା ପାଇଁ ଆଉ ତାକୁ ଆହୁରି ଫ୍ଲେଭରଫୁଲ୍ କରିବା ପାଇଁ ମୁଁ ଗୋଟେ ତଡ଼କା ଏଇଠି ଆଡ଼୍ କରୁଛି। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ, ତରକାରୀ ତିଆରି କରିକି ଏ ତଡ଼କାକୁ ନିଶ୍ଚୟ ପକାଇବେ, ଦେଖିବେ କେତେ ବଢ଼ିଆ ଫ୍ଲେଭର ଆସିବ। ଏଇଥିରେ ଆମେ କ'ଣ କରିବା, ଘିଅ କିମ୍ବା ତେଲ ଯାହା ବି ଆପଣ ୟୁଜ୍ କରୁଛନ୍ତି ତରକାରୀ ପାଇଁ, ତେଲ କିମ୍ବା ଘିଅକୁ 2-3 ଚାମଚ ଆମେ ଏଠି ଗରମ କରୁଛେ। ଅଧିକା ତେଲ ବି ଆପଣ ଗରମ କରିପାରିବେ, କିନ୍ତୁ ମୁଁ ବହୁତ କମ୍ ତେଲରେ ଆପଣମାନଙ୍କୁ ଦେଖାଉଛି। ତେଲ ଗରମ ହେଇଗଲାଣି। ଏବେ ଆମେ ଗ୍ୟାସକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବା। ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିସାରିଲା ପରେ ହିଁ ଏଥିରେ ଆମେ 1/4 ଟିସ୍ପୁନ୍ ଗରମ ମସଲା, ଯେଉଁଟାକି ଘର ତିଆରି ଗରମ ମସଲା, ଡାଲଚିନି, ଗୁଜୁରାତି ଏସବୁ ଦେଇକି ଆପଣ ଗରମ ମସଲା ତିଆରି କରିଛନ୍ତି, ତାକୁ ପକାଇବେ। ତା ସହିତ 1/4 teaspoon Kashmiri red chilli powder କିମ୍ବା ନର୍ମାଲ ଲଙ୍କାଗୁଣ୍ଡ, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍, ତାକୁ ଆପଣ ଏଥିରେ ମିଶାଇ ଦେବେ। ଭଲ ଭାବରେ ଗୋଳେଇ ସାରିଲା ପରେ ସେଇ ଛୁଙ୍କ ତେଲକୁ, ସେଇ ଆମର ତଡ଼କା ତେଲକୁ ଆମେ ଏଠି ତରକାରୀ ଉପରେ ପକାଇଦେଲେ ଏଥିରେ ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଆଉ ତା ସହିତ ଉପରେ ଯେଉଁ ତେଲଟା ଭାସିବ, ପୁରା ରେଡ୍ ରେଡ୍ ଭାସିବ, ଯେଉଁଟାକି ପୁରାପୁରି ତରକାରୀ ଆମର ପୁରା ଭୋଜି ତରକାରୀ ଭଳିଆ ଦେଖାଯିବ। ଆଉ ଖୁବ୍ କମ୍ ତେଲରେ ତିଆରି କଲେ ବି ଦେଖାଯିବ ଯେମିତି ବହୁତ ସାରା ତେଲରେ ଆମେ ବନେଇଛେ, ତେଲ ଭାସୁଛି, ସେଇ ଟାଇପ୍ର ଲାଗିବ ଆଉ ବହୁତ ହି ଟେଷ୍ଟି ହେଇଯାଇଥାଏ। ତ ଏଠି ଆମର ତରକାରୀ ପୁରାପୁରି ରେଡ଼ି। କଡ଼େଇରେ ବି ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି। ୟାକୁ ଯେତେବେଳେ ଆପଣ ସର୍ଭିଂ ଡିସ୍ରେ ତାକୁ ଆପଣ ରଖିବେ, ତାକୁ ସଜେଇବେ, ଆହୁରି ସୁନ୍ଦର ଦେଖାଯିବ। ଏ ଦେଖନ୍ତୁ, ମୁଁ ତାକୁ ଡିସ୍ ଆଉଟ୍ କଲିଣି। କେତେ ସୁନ୍ଦର ଦେଖାଯାଉଛି ଆମର ଏଇ ତରକାରୀ। ଏଇ କୋଫ୍ତା ତରକାରୀକୁ ଆପଣ ନିଶ୍ଚୟ ଘରେ ବନେଇବେ। ରୁଟି, ପୁରୀ, ପରଟା, ଚକୁଳି ପିଠା, ନାନ୍ କିମ୍ବା ଗରମ ଭାତ ସାଙ୍ଗରେ ୟାକୁ ଆପଣ ପରସିବେ। ବହୁତ ହି ଟେଷ୍ଟି ଏ ତରକାରୀ, ଆପଣ ଘରେ ନିଶ୍ଚୟ ବନେଇବେ। ଆଉ ମୋତେ କମେଣ୍ଟ ବକ୍ସରେ ନିଜର ମତାମତ ଦେବା ପାଇଁ ଜମା ବି ଭୁଲିବେନି। ସମସ୍ତଙ୍କ ସାଙ୍ଗରେ ଏଇ ଭିଡ଼ିଓକୁ ସେୟାର କରିଦେବେ। ଆଉ ଆଗକୁ ଆସୁଥିବା ସବୁ ଭିଡ଼ିଓକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ କରିନିଅନ୍ତୁ। ଆଉ ଆଗକୁ ବହୁତ ହି ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ରେସିପି ସବୁ ଆସୁଛି, ଆପଣମାନେ ଦେଖିପାରିବେ, ନୋଟିଫାଏଡ଼୍ ହେଇପାରିବେ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିନିଅନ୍ତୁ ଆଉ ମୋ ଚ୍ୟାନେଲ ରଶ୍ମିସ୍ କିଚେନକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ବଢ଼ିଆ ରେସିପି ନେଇକି ଆସୁଛି। ରହିଲି, ନମସ୍କାର।